ବେଗୁନିଆ ବ୍ଲକ ଅନ୍ତର୍ଗତ ରାଧାକାନ୍ତପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଚେୟାରମ୍ୟାନ୍ ଲକ୍ଷ୍ମୀଧର ସୁବୁଦ୍ଧି, ବେଗୁନିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀଧର ସାହୁ, ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ରାଧାକାନ୍ତପୁର ସରପଞ୍ଚ ଜୋଡ଼ିତା ଦାସ, ସମିତି ସଭ୍ୟ ମନୋରମା ସାହୁ, ନାୟବ ସରପଞ୍ଚ ସୁଶ୍ରୀ ସଚିଲତା ସାହୁ ଏବଂ ସିଡିପିଇ ରଞ୍ଜୁବାଳା ସାହୁ ଯୋଗଦେଇ ରାଧାକାନ୍ତପୁର ପଞ୍ଚାୟତର ଧାନଘର ନୂଆଗାଁର କାଳୀ ମନ୍ଦିର, ସୁଆଳ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଓ ରାଧାକାନ୍ତପୁର ଗ୍ରାମର ଗ୍ରାମେଶ୍ୱରୀ ଗୋଷ୍ଠୀ ଗୃହ, ମିଶନ ଶକ୍ତି ଗୃହକୁ ଶୁଭୋଦ୍ଘାଟନ କରିଥିଲେ। ଶେଷରେ ସୁଆଳ ଗ୍ରାମର ଖେଳପଡ଼ିଆ ପାଇଁ କିଛି ଅର୍ଥ ମଞ୍ଜୁର ମଧ୍ୟ କରିଥିଲେ।
ଲେଖାଟା ଆସିଛି ଏଠି।
ହଁ।
ପ୍ରାୟ ସରିଗଲାଣି, ଆଉ ଯୋଉଟା ବି କାମ ବି ଚାଲିଛି ଏଠି ଆଉ କିଛି।
ତମର ଯଦି ପ୍ରତ୍ୟେକ ଅଙ୍ଗନବାଡ଼ିରେ ଯଦି ଆଉ କିଛି ଗୋଟେ ମନ୍ଦିରର ମଧ୍ୟ ସେମିତି ଛାତଟି ପଡ଼ିନଥିଲା, ଛାତଟି ପଡ଼ିଲା ଏବଂ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଗଲା। ସୁଆଁରେ ମଧ୍ୟ ଗୋଟେ ଖେଳ ପଡ଼ିଆ ଏବଂ ଗୋଟେ ଛୋଟିଆ ମନ୍ଦିର ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆଗଲା। ସେଠି ମଧ୍ୟ ଅଙ୍ଗନବାଡ଼ିର ଘର ଗୋଟେ ଉଦ୍ଘାଟନ କରାଗଲା। ସେଇଭଳି ଭାବରେ ଏ ଗାଁରେ ଆମର କେମିତି ଦିଆଗଲାନି? ରାମେଶ୍ୱର ମନ୍ଦିରର ଶୁଭ ଉଦ୍ଘାଟନ କରାଯାଇଛି, କିନ୍ତୁ ମନ୍ଦିରରେ ଆଉ କିଛି କିଛି କାର୍ଯ୍ୟକ୍ରମ ଅଛି। କାଳିକା ମନ୍ଦିରର ମଧ୍ୟ କାର୍ଯ୍ୟକ୍ରମ କରାଯିବ। ସେ ସାମ୍ନାରେ ଯୋଉଠି ତ୍ରିନାଥ ବସିଛନ୍ତି, ସେଠି ଆଜବେଷ୍ଟ ଯୋଉ ବସିଛି, ତାଙ୍କୁ ମଧ୍ୟ ଜବାବ ଦେଇକି ଆସିଛି। ବହୁତ ଜଲ୍ଦି ସେ କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯିବ। ତାକୁ ପିଲର ଉଠେଇକି ଛାତ କରିବେ। ଏବଂ ଏଠି ଗୋଟେ ଦେଖୁଛି, ଏଇ ଯୋଉ ସାମ୍ନାରେ ଯୋଉ ଘର, ଭିଡ଼ିଓ ମଧ୍ୟ ଦେଖୁଥାନ୍ତି, ଚେୟାରମ୍ୟାନ ମଧ୍ୟ ଦେଖୁଥାନ୍ତି। ଏଇ ଘରଟା ମୁଁ ଆଜି ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ସରକାରୀ ବ୍ୟବସ୍ଥାର ଘର। ଏଇଟା ହଉଛି ଗୋଟେ ସ୍କୁଲକୁ ଦିଆହେଇଥିଲା। ଆମ ଗାଁ ଆମ ବିକାଶରେ ଏତିକି ବାଟ କାର୍ଯ୍ୟକ୍ରମ ହେଇଛି। ତାଙ୍କର ଗୋଟେ ଲାଇବ୍ରେରୀ ରୁମ୍ ପାଇଁ କରିଥିଲେ। ଲାଇବ୍ରେରୀ ରୁମ୍ ପାଇଁ ହେଇଥିଲା ଟି, ଲାଇବ୍ରେରୀ ରୁମ୍ ପାଇଁ କରିଥିଲି। ଯୋଉ ରୋଡ ସାଇଡରେ ଯୋଉ ବଡ଼ ଘରଟା ଛାତ ପତ୍ର ପର୍ଯ୍ୟନ୍ତ ଯୋଉ ଉଠିକି ଅଛି, ବଢିଆ ଘରଟିଏ। ସ୍କୁଲର କେତେ ଦୂର ଲାଇବ୍ରେରୀର କାମରେ ଲାଗିବ ମୁଁ ଜାଣିନି, କିନ୍ତୁ ଘରଟି କମ୍ପ୍ଲିଟ କରିଦେଲେ ପଞ୍ଚାୟତ ଲୋକଙ୍କର କାମରେ ଲାଗିବ।
ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।